ସାବିତ୍ରୀ ବ୍ରତ ସ୍ପେଶାଲ ଆଜି ମା ଭଉଣୀମାନଙ୍କ ପାଇଁ ବନେଇବି ଶାଗୁ ଚକଟା ବା ଶାଗୁ ପଣା, ଯାହାକୁ ଖାଇ ମା ଭଉଣୀମାନେ କେବେ ବି ଭୋକିଲା ରହିବେନି। ଏଥିରୁ ଯଦି ଗୋଟେ ଗ୍ଲାସ୍ ଆପଣମାନେ ଖାଇଦେବେ ପୂଜା ପରେ, ତାହେଲେ ପେଟରେ ଭୋକ ନିଶ୍ଚିତ ଭାବରେ ମରିଯିବ। କାହିଁକିନା ସାବିତ୍ରୀ ବ୍ରତରେ କୌଣସି ସିଝା ଜିନିଷ, ରନ୍ଧା ଜିନିଷ ତ ଖିଆଯିବନି। ଆଉ ଏଇ ସୁନ୍ଦର ରେସିପିଟି ଆପଣମାନଙ୍କ ପାଇଁ ମୁଁ ଆଜି ଆଣିଛି। ଆକୁ ଆପଣମାନେ ନିଶ୍ଚିନ୍ତ ଭାବରେ ବନେଇବେ କାଲି, ଆଉ ନିଶ୍ଚିନ୍ତ ଭାବରେ ଠାକୁରଙ୍କ ପାଖରୁ ପୂଜା କରିକି ବ୍ରତ ପିନ୍ଧି ସାରିଲା ପରେ ଆଉ ଆକୁ ଖାଇବେ। ଆପଣମାନଙ୍କୁ ଦିନସାରାର ଭୋକ କେବେ ବି ଅନୁଭବ ହେବନି ଯେ ଆଜି ମୁଁ ବ୍ରତ କରିଛି ବୋଲି। କିନ୍ତୁ ଏତେ ସୁନ୍ଦର ଜିନିଷ, ପେଟ ପାଇଁ ବହୁତ ଭଲ। ଆଉ ଯେହେତୁ ବିଭିନ୍ନ ପ୍ରକାର ଫଳ ବି ଏଥିରେ ମିଶେ, ଆଉ ଆକୁ ଗୋଟେ ଗ୍ଲାସ୍ ଆପଣମାନେ ଯଦି ଖାଇଦେବେ, ଦିନ ସାରା ଆପଣମାନଙ୍କୁ କ୍ଳାନ୍ତି ଲାଗିବନି, ବହୁତ ଭଲ ଲାଗିବ। ଆଉ ଓଷାରେ ଆପଣମାନେ କିଛି ବି କଷ୍ଟ ଅନୁଭବ କରିବେନି, ନିଶ୍ଚିତ ଭାବରେ ଭଲ ଲାଗିବ। ସାଙ୍ଗମାନେ, ଏଇ ସୁନ୍ଦର ରେସିପିଟି ମୁଁ ଆଜି ଗାଁ ଶୈଳୀରେ ଆଣିଛି। ଯେହେତୁ ମୁଁ ଗୋଟେ ଗାଁର ବୋହୂ, ଆଉ ମୁଁ ଗାଁ ଶୈଳୀରେ ଆଣିଛି ଆଜି ଆପଣମାନଙ୍କ ପାଇଁ ଏଇ ସୁନ୍ଦର ଶାଗୁ ଚକଟା ବା ଶାଗୁ ପଣା। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ।
ଆଜିର ଏଇ ଶାଗୁ ଚକଟା ବା ଶାଗୁ ପଣା ବନେଇବା ପାଇଁ ମୁଁ ଏଇଠି ନେଇଛି ପୁରା 100 ଗ୍ରାମର ଶାଗୁ ନେଇଛି। କାହିଁକିନା ଯେହେତୁ କାଲି ଅଛି ଆମର ଯେଉଁଟା ଆମର ବ୍ରତ, ଆଜି ମୁଁ ଅଧିକ ଶାଗୁ ବି ନେଇପାରିଥାନ୍ତି, କିନ୍ତୁ ଆପଣମାନଙ୍କୁ ଆଜି ଭିଡ଼ିଓ ବନେଇକି ଦେଖେଇଲେ କାଲି ଆପଣମାନେ ଆକୁ ବନେଇକି ଘରେ ଖାଇବେ ବା ଘରେ ସମସ୍ତଙ୍କୁ ଖୋଇବେ ବୋଲି ମୁଁ ସେଥିପାଇଁ ଅଳ୍ପ ପରିମାଣରେ ଜିନିଷ ନେଇ ବନେଇଛି। ଏଇଠି ମୁଁ ସବୁ ସାମଗ୍ରୀ ଦେଖେଇ ଦେଉଛି। ଏଇଠି ମୁଁ ମିଶ୍ରି ନେଇଛି। ଆପଣମାନେ ଏଇ ଜାଗାରେ ଗୁଡ଼ର ବ୍ୟବହାର କରିପାରିବେ, କିନ୍ତୁ ମିଶ୍ରିଟା ପେଟ ଥଣ୍ଡା କରେ। ଆଉ ଏଇଠି କିସମିସ୍ ନେଇଛି, କାଜୁ ଆଉ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ କରିକି ନେଇଛି। ଆଉ ଏଇଠି ତ ଜାଣିଥିବେ ମୁଁ ସବୁ ଜିନିଷ ନେଇଛି, ଦହି ନେଇଛି। ଆଉ ଫଳରେ ଏଇଠି ମୁଁ ନେଇଛି ଦେଖନ୍ତୁ, ଆପେଲ ନେଇଛି, ବେଦନା ନେଇଛି, କଦଳୀ, ନଡ଼ିଆ, ଆମ୍ବ। ଆପଣମାନେ ଏ ଜାଗାରେ ଅଲଗା ଫ୍ରୁଟ୍ ବି ବ୍ୟବହାର କରିପାରିବେ। ଏବେ ତ ସାବିତ୍ରୀ ବ୍ରତ ପାଇଁ ବିଭିନ୍ନ ପ୍ରକାର ଫଳମୂଳ ମିଳୁଛି। ମୋ ପାଖରେ ଯେତିକି ଥିଲା ମୁଁ ସେତିକିରେ ଦେଖାଉଛି। ଏଥିରେ ଆପଣମାନଙ୍କ ଚଏସ୍ରେ ଆପଣମାନେ ଫଳ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ଫଳ ଗୁଡ଼ିକୁ ମୁଁ ସବୁ କାଟିକି ନେଇ ଆସିଛି, ନଡ଼ିଆକୁ କୋରିକି ନେଇ ଆସିଛି। ଆପଣମାନେ ଏଥିରେ ଯଦି ବିଭିନ୍ନ ପ୍ରକାର ଫଳ ବି ପକାଇବେ, କିଛି ଅସୁବିଧା ନାହିଁ, ଆପଣମାନେ ବଢ଼ିଆ ସେ ଏନ୍ଜୟ କରିପାରିବେ। ଆଉ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ପ୍ରଥମେ ଏବେ ମୁଁ ଯେଉଁ ଶାଗୁଟାକୁ ଭିଜେଇକି ରାତିରୁ ରଖିଥିଲି, ସେଇ ଶାଗୁକୁ ଏବେ ସବୁ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଚିକଣିଆ କରିକି ବାଟିକି ଆଣିବା। ଏଇଠି ମୁଁ ଶାଗୁ ଦେଇଛି। ସାଙ୍ଗମାନେ, ଆପଣମାନେ ଏଇ ବ୍ରତରେ ନିଶ୍ଚିତ ଭାବରେ ଏଇ ପଣାଟି ବା ଚକଟାଟି ବ୍ୟବହାର କରିବେ, ଘରେ ସମସ୍ତେ ଖୁସି ହେବେ। ଏଇଠି ମୁଁ ଦହି ଦେଇଦେଇଛି। ମୁଁ ଘର ତିଆରି ଦହି ରଖିଥିଲି ବନେଇକି, ସେଇଥିରେ ମୁଁ ଦହି ଦେଇଦେଇଛି। ଆଉ ଏଇଠି ଦେଇଦେଉଛି କିଛି କୋରା ନଡ଼ିଆ, ଆଉ ବି କୋରା ନଡ଼ିଆ ମୁଁ କିଛି ରଖିଛି। ଆଉ ଏଠି ମୁଁ ଦେଇଦେବି କିଛି କାଟିକି ଯେଉଁ ରଖିଥିଲି କଦଳୀ, ଅଳ୍ପ ଏଥିରେ ମୁଁ ଦେଇଦେଉଛି କଦଳୀ। ଆପଣମାନେ ଯେଉଁଟା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି, ତାକୁ ଆପଣମାନେ ନଜରରେ ରଖନ୍ତୁ କ'ଣ କ'ଣ ମିଶାଉଛି। ଆଉ ଏଥର ଏଥିରେ ଦେଇଦେବା ଆମେ ମିଶ୍ରି, ଯେଉଁ ଛୋଟ ମିଶ୍ରି ମୁଁ ନେଇଛି। ଆପଣମାନେ ଏଠି ମୁଣ୍ଡା ମିଶ୍ରି ବି ନେଇପାରିବେ। ଆଉ ମୋ ପାଖରେ ଏମିତି ଛୋଟ ଛୋଟ ମିଶ୍ରି ଥିଲା, ସେଇ ଛୋଟ ମିଶ୍ରି ନେଇଛି। ଆକୁ ଏଥର ଚାଲନ୍ତୁ ଭଲ ଭାବେ ଚିକଣ କରିକି ଗୋଟେ ବାଟିକି ପେଷ୍ଟ କରିକି ନେଇକି ଆସିବା, ଯାହାକି ପୁରା ପ୍ଲେନ୍ ହେଇଥିବ ଆଉ ପାଟିରେ ଲାଗିବନି, ବଢ଼ିଆ ସୁନ୍ଦର ଲାଗିବ। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ବାଟିକି ଚିକଣିଆ କରିକି ନେଇ ଆସିଛି। ଏବେ ଆକୁ ଗୋଟେ କାଚ ବାଉଲକୁ ବାହାର କରିଦେବା। ଦହି ଯେହେତୁ ମିଶିଛି, କିଛି ପିତ୍ତଳ ଜିନିଷ ବ୍ୟବହାର କରିବାନି। ଏଥର କାଚ ଜିନିଷରେ ବନେଇବା, ନହେଲେ ମାଟି ପାତ୍ରରେ ବି ବନେଇ ପାରିବେ। ଏଥର ଏଥିକୁ ବାହାର କରିଦେବା। ବାହାର କରିକି ସବୁ ଦେଖିପାରୁଥିବେ, ନଡ଼ିଆ କୋରା ହେରିକା ପଡ଼ିଛି ଆଉ ଆର ଷ୍ଟ୍ରକ୍ଚରଟା କେତେ ମୋଟା ଅଛି। ଆଉ ଏତିକି ହିଁ ରଖିବେ, ତାହେଲେ ପୁରା ପେଟ ଭରିଲା ଭଳି ଆପଣମାନେ ଆକୁ ବ୍ୟବହାର କରିପାରିବେ। ଆଉ ଦେଖନ୍ତୁ, ଏଠି ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ସବୁ ଫଳମୂଳ ଏଥର ପକାଇବା। ମୁଁ ଏଇଠି ବେଦନାକୁ ଯେଉଁ ଛଡ଼େଇକି ରଖିଥିଲି ଡାଳିମ୍ବ ମଞ୍ଜି, ସେଥିରେ ଦେଇଦେଉଛି। ଏଠି ମୁଁ ସବୁତକ ଡାଳିମ୍ବ ମଞ୍ଜି ଛଡ଼େଇକି ଦେଇଦେଉଛି। ଆପଣମାନେ ସାଙ୍ଗମାନେ, ମୁଁ ଯାହା ନେଇଛି ଆପଣମାନେ ସେଇଆ ନେବେ ବୋଲି କିଛି ମାନେ ନାହିଁ। ଆପଣମାନେ ଯେକୌଣସି ଫଳର ବି ବ୍ୟବହାର କରିପାରିବେ। ଆପେଲ ବି ପକାଇଦେଲି, କଦଳୀ, ଏଥର ସବୁ ଫଳମୂଳ ପକାଇଦେବି। ଆଉ ଆପଣମାନେ ଏଠି ଦହି, ଛେନା ଯାହା ବି ବ୍ୟବହାର କରିପାରିବେ। ମୋ ପାଖରେ ଯେହେତୁ ମୁଁ ଗାଁରୁ ଭିଡ଼ିଓ ବନାଉଛି, ମୋ ପାଖରେ ଯେତିକି ବି ଜିନିଷ ଥିଲା ମୁଁ ସେଇ ସବୁ ଜିନିଷ ସାମଗ୍ରୀ ନେଇକି ପ୍ରୋସେସଟି ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି। ସାଙ୍ଗମାନେ, ଆପଣମାନେ ଏଥିରେ ବିଭିନ୍ନ ପ୍ରକାର ଜିନିଷ ପକାଇ ପାରିବେ।
ଫଳମୂଳଠୁ ଆରମ୍ଭ କରି ଡ୍ରାଏ ଫ୍ରୁଟ୍ ସବୁ, କାଜୁ, କିସମିସ୍ ଆଉ ବାଦାମ, ପେସ୍ତାକୁ ବାଟିକି ଗ୍ରାଇଣ୍ଡର କରିକି ଯାହା ବି ଆପଣମାନେ ଏଥିରେ ଦେଇପାରିବେ, ଚଳିବ ଆଉ ଭଲ ହେବ, ଟେଷ୍ଟ ବି ଲାଗିବ। ଛେନାର ବ୍ୟବହାର କରିବେ, ଘିଅ ଟିକେ ଯଦି ଗୁଆ ଘିଅ ଥାଏ ଟିକେ ପକେଇକି ଗୋଳେଇକି ଚକଟିବେ, ତାହେଲେ ବଢ଼ିଆ ଲାଗିବ। ଆଉ ମୁଁ ଯେହେତୁ ଗାଁରୁ ଭିଡ଼ିଓ ବନାଉଛି, ମୋ ପାଖରେ ଯାହା ସାମଗ୍ରୀ ଥିଲା ମୁଁ ଆପଣମାନଙ୍କୁ ଖାଲି ପ୍ରୋସେସଟା ଦେଖେଇ ଦେଉଛି, ଏମିତି ହିଁ ବନେଇବେ। ଆଉ ଏମିତି ସବୁ ଫଳମୂଳକୁ ସବୁ ପକେଇଦେବେ। ପକେଇକି ଆକୁ ଭଲ ଭାବରେ ପୁରା ରେଡ଼ି କରିନେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ନଡ଼ିଆ କୋରା ହେରିକା ଯାହା ଥିଲା ମୁଁ ଦେଇଦେଉଛି ଏଥର, ସବୁ କୋରିକି ରଖିଥିଲି ଯେତିକି ନଡ଼ିଆ କୋରା ହେରିକା। ଏଇଠି କିସମିସ୍ କିଛି ଦେଇଦେଉଛି। ଆପଣମାନେ କାଜୁ, କିସମିସ୍, ପେସ୍ତା, ବାଦାମ ଏଥିରେ ସବୁ ଦେଇପାରିବେ। ୟାକୁ ମୁଁ ଦେଇଦେଉଛି। ଆଉ ଏଇଠି କିଛି ଚେରି କୋଳି ଥିଲା, ଚେରି କୋଳିକି କିଛି ଦେଇଦେଉଛି। ଆଉ ଦେଇକି ଏଇଠି ରେଡ଼ି କରିନେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। ଦେଖିକି ତ ଜାଣିପାରୁଥିବେ ଏତେ ସୁନ୍ଦର ହେଇଛି। ଆଉ ଆପଣମାନେ ବନେଇକି ଖାଇଲେ ହିଁ ଜାଣିପାରିବେ ଇଏ କେତେ ବଢ଼ିଆ ହେଇଛି। ଏଥର ଆମେ ଏଠି କିଛି ଯେଉଁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ କରିଥିଲେ ସେଇଟା ଦେଇଦେବା, ଭୋଗ ଭଳି ବାସ୍ନା ହେବ। ଖାଇବା କର୍ପୂର ବି ଏଠି ଆପଣମାନେ ଦେଇପାରିବେ, ଟିକେ ପୁରା ଚୁଟକେ ଖାଇବା କର୍ପୂର ଦେଇପାରିବେ। ଦେଇକି ଆକୁ ଏଥର ଆମେ ଗୋଳେଇବା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି ଆଉ କେତେ ବହଳିଆ ଅଛି। ଆଉ ଏଇଟା ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ଆଉ ଏଇ ଓଷାରେ ନିଶ୍ଚିନ୍ତ ଭାବରେ ଆପଣମାନେ ବନେଇବେ। କାଲି ବ୍ରତ ଅଛି, କାଲି ତ ସକାଳୁ ସମସ୍ତେ ବହୁତ ବ୍ୟସ୍ତରେ ରହିବେ। ଆଉ ଠାକୁରଙ୍କ ପୂଜା ହେରିକା ସାରିକି ଆସିକି ନିଶ୍ଚିନ୍ତ ଭାବରେ ଫାଙ୍କାରେ ବସିକି ବ୍ରତ ହେରିକା ନାଇ ସାରିକି, ହାତରେ ଘରେ ପୂଜା କରିସାରିକି, ସବୁ କାମ ସାରି ସାରିଲା ପରେ ଆପଣମାନେ ଏଇ ଜିନିଷଟିକି ନିଶ୍ଚିନ୍ତ ଭାବରେ ବନେଇବେ। ଯଦି ଫ୍ରିଜ୍ ଥାଏ ଘରେ, ବନେଇ ସାରିଲା ପରେ 5-10 ମିନିଟ୍ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିଦେଇ ସାରିଲା ପରେ ପିଇବେ ସାଙ୍ଗମାନେ, ଆତ୍ମା ପୁରା ଶାନ୍ତି ହେଇଯିବ। ଆଉ ଓଷା ହେରିକା ତ ମାନେ ପୂଜାପୂଜି ସରିଯାଇଥିବ ସେତେବେଳକୁ। ଆଉ ଏଇଟା ଏବେ ବନେଇକି ଆପଣମାନେ ସେଇ ଟାଇମ୍ରେ ଆଉ 3ଟା ଖଣ୍ଡ ବେଳେ ଖାଇବେ। ଆପଣମାନେ କେମିତି କ'ଣ ପାଳନ୍ତି ମୁଁ ତ ଜାଣିନି, କିନ୍ତୁ ଆମ ଏପଟେ ପୂଜା ହେରିକା 12ଟା 1 ଭିତରେ ପୂଜା ହେରିକା ସରିଯାଏ। ତାପରେ ଘରେ ଟିକେ ପୂଜା କରିକି ତାପରେ ଆମେ 3ଟା ବେଳକୁ ପୁରା ଖରା କମିଯାଇଥାଏ ବା ସମସ୍ତେ ଘର ପରିବାର ବସିଯାଉ ଗୋଟେ ଜାଗାରେ। ଫଳମୂଳ ଯାହା ଭୋଗ ଲାଗିକି ଆସିଥାଏ, ଭୋଗ ହେଇଯାଇଥାଏ, ସବୁ ଫଳ କଟା ହେଇକି ଭୋଗ ହେଇଯାଇଥାଏ। ସେଇ କଟା ଫଳକୁ ଆମେ ରାତିରେ ମିଶ୍ରି ଶାଗୁକୁ ପାଣିରେ ପକେଇକି ରଖିଦେଇଥାଉ। ଆଉ ସକାଳେ ଯେତେବେଳେ ପୂଜାପୂଜି ସରିଯିବ, ସମସ୍ତେ ବସିଯିବୁ ଗୋଟେ ଜାଗାରେ। ବସିକି ସବୁତକ ଫଳମୂଳ ହେରିକା କାଟି କୁଟିକି ଏମିତି ଗୋଟେ ପଣା ବା ଚକଟା ପ୍ରସ୍ତୁତ କରି ଘରେ ଆଗେ ସମସ୍ତଙ୍କୁ ବାଣ୍ଟି ଦିଉ। ତାପରେ ଆମେ ସମସ୍ତେ ଗ୍ଲାସ୍ରେ ନେଇକି କିମ୍ବା ଜାଗାରେ ନେଇକି ଯେ ଯେମିତି ପସନ୍ଦରେ ଖାଆନ୍ତି। ଆଉ କେତେ ବଢ଼ିଆ ଲାଗୁଥିବ ସାଙ୍ଗମାନେ, ଜାଣିପାରୁଥିବେ। ଆମ ଗାଁ ଗହଳର ଚଳଣି ଏଇଆ, ମାନେ ଆମର ଘରେ ସମସ୍ତେ ବସିଯାଆନ୍ତି ଗୋଟେ ଜାଗାରେ, କଟାକଟି କରିକି ରେଡ଼ି କରିନିଅନ୍ତି, ତାପରେ ସମସ୍ତେ ଖାଆନ୍ତି। ଆଉ ଏମିତି କରିକି ମୁଁ ଦେଖେଇଲି ଆପଣମାନଙ୍କୁ। ଏବେ ଗ୍ଲାସ୍ରେ ଗାର୍ନିସିଂ କରିକି ବି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖିଲେ ତ ପେଟ ପୁରି ଯାଉଛି। ଆଉ ଆପଣମାନେ ବନାନ୍ତୁ ନିଶ୍ଚିନ୍ତ ଭାବରେ ଏଇ ଓଷାରେ, ଆଉ ବହୁତ ଖୁସି ହେବେ ଘରେ ସମସ୍ତେ। ଆମର ଗାଁ ଗହଳରେ ଗୋଟେ କଥା ଅଛି, ଜଣଙ୍କର ଓଷା 5 ଜଣଙ୍କର ଆଶା। ଆଉ ସେଥିପାଇଁ ଆମେ ସିନା ଓଷା କରୁ, କିନ୍ତୁ ଘରେ ସମସ୍ତଙ୍କର ଲୋଭ ଥାଏ, ଆଜି ଓଷା ହେଇଛି ଘରେ ମାନେ ନିଶ୍ଚିନ୍ତ ଭାବରେ ଗୋଟେ ବଢ଼ିଆ ବଢ଼ିଆ ରେସିପି ବନିବ। ଆଉ ସେଥିପାଇଁ ଆମର ଗାଁର ଏମିତି କୁହନ୍ତି। ଆଉ ଆମେ ଜଣେ ସିନା ଓଷା କରୁ, କିନ୍ତୁ ଆଶା ପୁରା ପରିବାରରେ ଥାଏ ଯେ କି ଆଜି କିଛି ନା କିଛି ଗୋଟେ ଭଲ ଜିନିଷ ହେବ। ଆଜିର ଏଇ ରେସିପି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପସନ୍ଦ ହେଇଥିବ ସାଙ୍ଗମାନେ। ଆଉ ମୋର ଏଇ ଗାଁ ଷ୍ଟାଇଲର କହିବା ଶୈଳୀ ଆପଣମାନଙ୍କୁ ଯଦି ବି କିଛି ବି ଖରାପ ଲାଗୁଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ ଆଉ କ୍ଷମା କରିଦେବେ। କାହିଁକିନା ମୁଁ ଯେହେତୁ ଗାଁରୁ ଭିଡ଼ିଓ ବନାଉଛି, ମୁଁ ଗାଁ ଶୈଳୀରେ ହିଁ କଥା ହେଇପାରେ, ମୁଁ କିଛି ଅଲଗା ଷ୍ଟାଇଲ୍ କରି କଥା ହେଇପାରେନି ସାଙ୍ଗମାନେ। ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ ମୁଁ ଜଣେ ଗାଁର ବୋହୂ। ଆଉ ଆଶା କରୁଛି ଆଜିର ରେସିପି ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଏଇ ଗାଁର ବୋହୂକୁ ଟିକେ ଭଲ ପାଇବା ଦେବେ, ଟିକେ ସପୋର୍ଟ ଦେବେ। ଆପଣମାନଙ୍କ ସପୋର୍ଟ ଭଲ ପାଇବା ପାଇଁ ଆଜି ମୋର ସବସ୍କ୍ରାଇବର 6800 ଧରିବାକୁ ବସିଲାଣି। ଆପଣମାନେ ଚାହିଁଲେ 10,000 ସବସ୍କ୍ରାଇବର ମୋର ଜଲ୍ଦି ଜଲ୍ଦି ପୁରା ହେଇଯିବ। ଆଉ ସାଙ୍ଗମାନେ, ମୁଁ ବହୁତ ପରିଶ୍ରମ କରିଛି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, କିନ୍ତୁ ଏପର୍ଯ୍ୟନ୍ତ ମୋର ଫାଷ୍ଟ ପେମେଣ୍ଟ ଆସିନି। କିନ୍ତୁ ଆଉ $10 କମ୍ପ୍ଲିଟ୍ ହେଲେ ମୋର ଫାଷ୍ଟ ପେମେଣ୍ଟ ଆସିଯିବ। ଆପଣମାନଙ୍କର ଭଲ ପାଇବା ଓ ସପୋର୍ଟ ମୋ ଉପରେ ଅଛି। ଏମିତି ସପୋର୍ଟ ଭଲ ପାଇବା ଏ ଗାଁର ବୋହୂକୁ ଟିକେ ଦେବେ, ଏତିକି ମୋର ଆପଣମାନଙ୍କ ପାଖରେ ନିବେଦନ। ଏ ସାବିତ୍ରୀ ବ୍ରତରେ ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।